ମନ୍ଦିର ଜୟ ମା ସର୍ବମଙ୍ଗଳା ଯେଉଁ ମନ୍ଦିର ଅଛି ଜୁଣୁଦାରେ, ସେଠି ମାଙ୍କର ମନ୍ଦିର ଗଲା ରାତିରେ ଚୋରି ହେଇଯାଇଛି। ଗ୍ରାମବାସୀମାନେ ବହୁତ ଦୁଃଖରେ ଅଛନ୍ତି। ଠାକୁରଙ୍କର ସବୁ ଗହଣା, ମୁଖ୍ୟ ପୂଜକ, ଠାକୁରଙ୍କର ମୁଖ୍ୟ ପୂଜକ ଶମ୍ଭୁନାଥ ଦାସ ମଧ୍ୟ ଅଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା କ'ଣ କ'ଣ ଚୋରି ହେଇଛି, କେମିତି ଚୋରି ହେଇଛି, କ'ଣ ଚୋରି ହେଇଛି ଟିକେ କହିଲେ।
ଆମେ ଆସିଲାକୁ ସକାଳୁ ଚାବିଟା ଭଙ୍ଗା ହେଇଛି। ତା ଘର ଭିତରକୁ ଯିବାକୁ ଛିନଛତ୍ର ହେଇଛି, ଯାହା ବାସନ କୁସନ ସବୁ ନେଇଯାଇଛନ୍ତି। ଆଉ ହାର ତିନି ଚାରିଟା ଥିଲା, ତାକୁ ନେଇଯାଇଛନ୍ତି। ସୁନା ଚିତା ତାକୁ ନେଇଯାଇଛନ୍ତି। ଆଉ ଘଣ୍ଟା ଦୁଇଟା, ହାତ ଘଣ୍ଟା ଦୁଇଟା, ପିଟା ଘଣ୍ଟା, ବାଲ୍ଟି, ତାପରେ ଝମା, ଏଗୁଡ଼ିକ ଇତ୍ୟାଦି ଜିନିଷ ସବୁ ଥିଲା ଠାକୁରଙ୍କର, ସବୁ ନେଇଯାଇଛନ୍ତି।
ବହୁତ ଠାକୁରଙ୍କର ଯେଉଁ ଜିନିଷ ଚୋରି ହେଇଛି, ତ ସେଥିପାଇଁ ସମସ୍ତେ ଏଠି ଦୁଃଖରେ ଅଛନ୍ତି। ଗ୍ରାମବାସୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଆଉ ଠାକୁର ମଧ୍ୟ ଆଖିରୁ ଲୁହ ଗଡ଼େଇଛନ୍ତି। ତାଙ୍କର ବି ସେ ବି କଷ୍ଟ ପାଇଛନ୍ତି। ହଁ, ମାଙ୍କର ଦେଖନ୍ତୁ, କବାଟ ଗ୍ରିଲ୍ ଗେଟ୍ ଭାଙ୍ଗିକି, ଚାବି ଭାଙ୍ଗି ଆଗପଟେ ସବୁ ଜିନିଷ ମାଙ୍କର ନେଇଯାଇଛନ୍ତି, ଚୋରି ହେଇଯାଇଛି। ମା ସେମିତି ବସିଛନ୍ତି। ମାଙ୍କର ସବୁ ଜିନିଷ ଚୋରି ହେଇଯାଇଛି। ଜୁଣୁଦା ତେନ୍ତୁଳିଦା ଗ୍ରାମ ପଞ୍ଚାୟତ ଜୁଣୁଦା ଗ୍ରାମର ଏହି ଘଟଣା। ଏହା ହେଉଛି ତଦନ୍ତ ସାପେକ୍ଷ।